ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। କାହାରି ମିଠା କଥାରେ ଭାସି ଯାଆନ୍ତୁ ନାହିଁ। ପ୍ରତ୍ୟେକ ଲୋକକୁ ପ୍ରଥମ ପରଖନ୍ତୁ, ତାପରେ ତାକୁ ବିଶ୍ୱାସ କରନ୍ତୁ। କାରଣ ଲୋକମାନେ ମିଠା ମିଠା କଥା କହି ଲୁଟିବାରେ ଆଜିକାଲି ମାହିର। ଆଉ ଆମେମାନେ ଆମର ଟିକେ ପ୍ରଶଂସା ଶୁଣିଲା ପରେ ବହୁତ ସେମାନଙ୍କୁ ବିଶ୍ୱାସ କରିଯାଉ, ଆଉ ପରେ ଆଖି ଲୁହ ଗଡ଼ିଥାଉ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ଶୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। କର୍ମ ପରେ ଭାଗ୍ୟ, ଭାଗ୍ୟ ପରେ କର୍ମ। ଯଦି କର୍ମ ପରେ ଭାଗ୍ୟକୁ ବିଶ୍ୱାସ କରୁଛନ୍ତି, ତ ରାଶିଫଳ ନିଶ୍ଚୟ ଦେଖନ୍ତୁ ଭାଗ୍ୟ କୁହେକୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ପରିବର୍ତ୍ତନର ସ୍ୱର ଆସିବ, ଆପଣ ନିଜକୁ ଜାଣିପାରିବେ ଏବଂ ସଜାଗ ହେଇ ଏ ମାସଟିକୁ ଆରାମସେ କାଟିପାରିବେ। ବର୍ତ୍ତମାନ କଥା ହେବା ଭାଗ୍ୟ କୁହେରେ ଏକ ସୁନ୍ଦର ରାଶି, ରାଶିଚକ୍ର ଶେଷ ରାଶି ମିନ ରାଶି। ମିନ ରାଶି ପରୋପକାର କରିପାରିବାର ମାଷ୍ଟର। ମିନ ରାଶି କାହା ଦୁଃଖ ଦେଖିପାରିବେନି। ମିନ ରାଶି ପରିବାର ପାଇଁ ଡେଡିକେଟ୍, କିନ୍ତୁ ପରିବାର ସପୋର୍ଟ ମିଳିନାହିଁ। ଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ, ଆପଣଙ୍କ ଜୀବନର ଦର୍ପଣର ପ୍ରତ୍ୟେକ ସତ୍ୟକୁ ସାମ୍ନା କରିଛନ୍ତି ମୁଁ ଦେଖେଇବି ଆପଣଙ୍କୁ। ଭିଡ଼ିଓ ମଧ୍ୟ ପକାଇ ଦେଇଛି ବିଷୟରେ, ମିନ ରାଶି ବ୍ୟକ୍ତି କେମିତି କାହିଁକି ଦୁଃଖ ପାଇଥାନ୍ତି। ନିଶ୍ଚିତ ଡିଏମ୍ ଶୁଭାଶିଷ ଚ୍ୟାନେଲ୍ ଭାଗ୍ୟକୁରେ ଦେଖିନିଅନ୍ତୁ। ଭାଗ୍ୟକୁଏ ଡିଏମ୍ ଶୁଭାଶିଷ, ଆପଣ ନିଜକୁ ମଷ୍ଟ ଚିହ୍ନିପାରିବେ। ବର୍ତ୍ତମାନ କଥା ହେବା ମିନ ରାଶିର ନଭେମ୍ବର ମାସର 2023 ରାଶିଫଳ କେମିତି ରହିବ। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ, ତାପରେ ଜାଣିବା ଆପଣଙ୍କର ଏଜୁକେସନ୍, ତାପରେ ଜାଣିବା love life, married life, family life ଏବଂ ଜାଣିବା ଆପଣଙ୍କର job, career, profession, earning, business କେତେ ପରସେଣ୍ଟ ଭାଗ୍ୟ ଆପଣଙ୍କୁ ସାଥ ଦେଉଛି। ଦେବ ମୋର ଫୋନ୍ ନମ୍ବର, ତେବେ ଅଛି ପ୍ରତିକାର ଯେଉଁଥିରେ କି ଆପଣ ଆପଣଙ୍କ ଜୀବନକୁ ବଦଳାଇ ପାରିବେ। ମୋର ଲକ୍ଷ୍ୟ ହେଉଛି ଆପଣଙ୍କ ଜୀବନକୁ ବଦଳାଇବା। ମୋ ଲକ୍ଷ୍ୟ ହେଉଛି କି ଆପଣ ଆଗରୁ ସଜାଗ ହେଇଗଲେ ଆପଣ ଜୀବନକୁ ସର ସୁନ୍ଦର ଭାବରେ ବଞ୍ଚିବେ। କାରଣ ଦୁନିଆରେ ସମସ୍ତଙ୍କ ଟେନସନ୍, କେହି ଲୋକ ନାହାନ୍ତି ଯାହା ଲାଇଫ୍ରେ ଟେନସନ୍ ନାହିଁ। କିନ୍ତୁ ଟେନସନ୍ ଅଛି ମାନେ ତା ପାଇଁ ମଧ୍ୟ କିଛି ସମାଧାନର ବାଟ ମଧ୍ୟ ଅଛି। ତ ଆସନ୍ତୁ ଜ୍ୟୋତିଷଶାସ୍ତ୍ର ଅନୁସାରେ ଏବଂ ଗୁରୁଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିବା ମିନ ରାଶିର ପ୍ରଥମ ପର୍ଯ୍ୟାୟକୁ। ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ଦେଖନ୍ତୁ, ମୁଁ କହିବି 17 ନଭେମ୍ବର ପୂର୍ବରୁ ଆପଣ ଟିକେ ହୁସିଆର ସ୍ୱାସ୍ଥ୍ୟ ପାଇଁ ବହୁତ ଚିନ୍ତାର କାରଣ ହେଇପାରେ ଆପଣ, because ଆପଣଙ୍କ ଟିକେ ବଡ଼ିର ଇମ୍ୟୁନିଟି ପାୱାର ବହୁତ ମାତ୍ରାରେ କମିବାକୁ ଯାଉଛି, ଯେଉଁଥିପାଇଁ ଆପଣଙ୍କ ଚିନ୍ତାର କାରଣ ବଢ଼ିଯିବ। ଖାଦ୍ୟପେୟରେ ଧ୍ୟାନ ଦିଅନ୍ତୁ, ଭଲ ଭଲ କିଛି ଖାଦ୍ୟ ଖାଆନ୍ତୁ ନିଶ୍ଚିନ୍ତ ବଡ଼ିର ଇମ୍ୟୁନିଟି ପାୱାର ପାଇଁ। ତା ସହିତ ଆପଣ ଟିକେ ନିଶ୍ଚିନ୍ତ ସକାଳୁ ଉଠି, ଭୋର ପ୍ରାତଃକାଳ ଉଠି କଅଁଳିଆ ସୂର୍ଯ୍ୟ ଖରାଟେ ଠିଆ ହୁଅନ୍ତୁ, ଆପଣ ଭିଟାମିନ୍ ବି ଟିକେ ମିଳିଯିବ ଆପଣଙ୍କୁ, ଯେଉଁଥିରେ କି ଆପଣମାନଙ୍କ ପାଇଁ ବହୁତ ହି ସହଯୋଗ ହେବ। ଇମ୍ୟୁନିଟି ପାୱାର ବଡ଼ି ଆପଣ ବଢ଼ିଯିବ, ଆପଣଙ୍କ ପାଇଁ ଏଇଟା ବହୁତ ହି ଜରୁରୀ ଅଛି। ତା ସହିତ ବଡ଼ିରେ ଆଲର୍ଜିକ୍ ଯଦି ଥିଲା ସେଥିରେ ଟିକେ ରାହତ ପାଇବେ ଆପଣମାନେ। କିନ୍ତୁ 17 ପରେ ଆପଣଙ୍କ ବଡ଼ିରେ ବା ଷ୍ଟାମିନା ବଢ଼ିଯିବ, ଇମ୍ୟୁନିଟି ପାୱାର ବଢ଼ିଯିବ, ବହୁତ ନିଜକୁ ଫ୍ରି ଲାଗିବ। କିନ୍ତୁ 17 ପୂର୍ବରୁ ମୁଣ୍ଡ ଟିକେ ବୁଲେଇବା, ଗୋଡ଼ ହାତ ପେନ୍ ହେବା, ଗୋଡ଼ ହାତ ବଥା ଲାଗିବା, ଟାଣି ଧରିବା, ଏମିତି କିଛି ରୋଗ କିଛି ଲୋକଙ୍କ ଲକ୍ଷଣ ଦେଖାଦେଇପାରେ। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍। ବିଦ୍ୟାର୍ଥୀମାନେ, ବିଦ୍ୟାର୍ଥୀ ଗୋଟେ କଥା ଆପଣ ସମସ୍ତଙ୍କୁ କହିବି, ଆପଣଙ୍କ ରାଶିରେ ବେଳେବେଳେ ଏମିତି ହୁଏ ଚନ୍ଦ୍ରଙ୍କ କାରଣରୁ ବେଳେବେଳେ କି 10 ଦିନ ଯଦି ପଢ଼ାରେ ମନ ଲାଗିଲା, 10 ଦିନ ପଢ଼ାରେ ମନ ଲାଗିବନି। ଆପଣ ମାସରେ 10-15 ଦିନ ଏମିତି ଥିବ ଯେଉଁଥିରେ କି ଆପଣଙ୍କ ଚେଷ୍ଟା ମଧ୍ୟ କଲେ, ଏକ୍ଜାମ୍ ଥାଉ ଯାହା ବି ଥାଉ, ଆପଣଙ୍କ ମନ ସ୍ଥିର ରୁହେ ନାହିଁ, ଅସ୍ଥିର ମନ ହୁଏ। କିନ୍ତୁ ଏ ମାସରେ କହିବି 7 ନଭେମ୍ବର ପରେ ଆପଣଙ୍କ ପାଠପଢ଼ା ସ୍ଥିତି ବହୁତ ଭଲ ଅଛି। ପାଠପଢ଼ାରେ ମଧ୍ୟ ଆପଣ ବହୁତ ଆଗେଇ ପାରିବେ। ଆଡ଼ମିସନ୍ ଅଛି ଆପଣଙ୍କର, ଫର୍ମ ଫିଲ୍ଅପ୍ ଅଛି ଆପଣଙ୍କର, କୌଣସି ନୂଆ ପାଠପଢ଼ା ଶିଖିବାର ଅଛି, ତ ଜ୍ଞାନ ନିଶ୍ଚିତ ବଢ଼ିବ। କିନ୍ତୁ ଆପଣଙ୍କୁ ଟିକେ ହାର୍ଡ଼ ଲେବର ଆଗ ଅପେକ୍ଷା ବଢ଼ିବାକୁ ପଡ଼ିବ। ତା ସହିତ ଟିକେ ସ୍ମାର୍ଟ ଷ୍ଟାଇଲରେ ପାଠ ପଢ଼ିଲେ, ଆପଣ ସ୍ମାର୍ଟ ୱାର୍କ କଲେ ଆପଣଙ୍କ ଲାଇଫ୍ରେ ବହୁତ ପାଠପଢ଼ା ନଲେଜ୍ ଆପଣ ଗେନ୍ କରିପାରିବେ। ବର୍ତ୍ତମାନ କଥା ହେବା love life. There is no love, there is no life. ଜୀବନରେ ପ୍ରେମର ଆବଶ୍ୟକତା ସମସ୍ତଙ୍କର ଅଛି। ସତ ଶାଶ୍ୱତ ପ୍ରେମ କରନ୍ତୁ, ନିଶ୍ଚିତ ହୃଦୟରେ ଭଲ ପାଆନ୍ତୁ। ବର୍ତ୍ତମାନ ଜାଣିବା ଲଭରମାନଙ୍କର ଲଭ୍ ଲାଇଫ୍। ଲଭ୍ ଲାଇଫ୍ ତ ନିଶ୍ଚିତ ଆପଣ ଭଲ ଅଛି, କିନ୍ତୁ ତା ସହିତ ବେଳେବେଳେ ଆପଣଙ୍କର ମନ ଅସ୍ଥିର ହେବ, ମନ ଚିଡ଼ି ଉଠିବ, ଆପଣ ତାକୁ ଟିକେ ସନ୍ଦେହ କରିବେ, ଛୋଟ ଛୋଟ କଥା କରି ଆପଣ ଟିକେ ରାଗିଯିବେ, ଯେଉଁଟାକି ରିଆକ୍ସନ୍ ଓଭର ରିଆକ୍ଟ ଯେଉଁଟା କୁହନ୍ତି ଆମେ, ସେଇଟା ଅନ୍ୟ ସାଥିକି ଭଲ ଲାଗିବ ନାହିଁ। ତେଣୁକରି ନିଶ୍ଚିନ୍ତ ଛୋଟ ଛୋଟ କଥା ଟିକେ ଟିକେ ମନାନ୍ତର ମତାନ୍ତର ହେବାକୁ ଯାଉଛି। ଆପଣଙ୍କ ଓଭର ରିଆକ୍ଟ, ଛୋଟ କଥାଟାକୁ ଆପଣ ବହୁତ ବଡ଼ ବ୍ଲାଷ୍ଟ କରି କଥାଟା କହିବେ, ସନ୍ଦେହ ବଢ଼େଇଦେବେ, ସେଥିପାଇଁ ଝଗଡ଼ା ହେବ। ବାକି 17 ନଭେମ୍ବର ପରେ ଆପଣଙ୍କ ଲଭ୍ ଲାଇଫ୍ ପୁଣି ସାମାନ୍ୟ ହୋଇଯିବ। ବହୁତ ଭଲ ଏ ମାସରେ ଅଛି। ଲଭ୍ ଲାଇଫ୍କୁ ପୁରା ଏନ୍ଜୟ କରନ୍ତୁ, କିନ୍ତୁ ସନ୍ଦେହ ଭଳି ରୋଗ ମୁଣ୍ଡରୁ କାଢ଼ି ଦିଅନ୍ତୁ, ଚିଡ଼ଚିଡ଼ା ଆପଣଙ୍କ ମୁଣ୍ଡରୁ କାଢ଼ି ଦିଅନ୍ତୁ, ତାହେଲେ ଆପଣଙ୍କ ପଟରେ ଗାଡ଼ି ଠିକ୍ ଚାଲିବ। ବର୍ତ୍ତମାନ କଥା ହେବ married life. Married life overally ଦେଖିବାକୁ ଗଲେ ତ ସେତେ ଖାସ୍ ନଥିଲେ ମଧ୍ୟ 60% ଭଲ ଅଛି। ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କୁ କିଛି ସରପ୍ରାଇଜ୍ ଗିଫ୍ଟ ଦେଇପାରନ୍ତି, ଆପଣଙ୍କୁ ଗୋଟେ ବହୁତ ଦିନର ମନ କଥା ସେ ଆପଣଙ୍କୁ କହିପାରନ୍ତି, ଆପଣଙ୍କୁ କିଛି ନୂଆ ଯୋଜନା ପାଇଁ କରିପାରନ୍ତି। ଆପଣଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭଲ ଆସିବ 7 ନଭେମ୍ବର ପରେ। କିନ୍ତୁ 7 ପୂର୍ବରୁ ଟିକେ ଖିଟପିଟ ଟିକମିକ୍ ଘର ଭିତରେ ହୁଏ, ଲାଗିବ। ସେଇଟା ହେଉଛି ମିଠା ଲଭ୍ର ଗୋଟେ ଅନୁଭୂତି। ବର୍ତ୍ତମାନ କଥା ହେବା ଆପଣଙ୍କ ଫ୍ୟାମିଲି ଲାଇଫ୍। ଫ୍ୟାମିଲି ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ସବୁବେଳେ ଯତ୍ନବାନ ରୁହନ୍ତୁ। ମିନ ରାଶି, ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ ଚିନ୍ତା କରିବା କାରଣ ଆଖି ଖରାପ ଅଛି, ଚେକ୍ କରିନିଅନ୍ତୁ। ମାଆଙ୍କର ଶ୍ୱାସ ପ୍ରୋବ୍ଲେମ୍ ଅଛି, ବ୍ରିଦିଂ ପ୍ରୋବ୍ଲେମ୍ ଅଛି, ନିଶ୍ଚୟ ଚେକ୍ କରିନିଅନ୍ତୁ।
ଯଦି ଘରେ ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଟିକେ ଚିନ୍ତାର କାରଣ ବଢ଼ିପାରେ, କାରଣ ଫିଭର, ଜ୍ୱର, ଥଣ୍ଡା, କାଶ ଭଳି ରୋଗ, ପିତ୍ତ ଏମାନଙ୍କଠୁ ଧରିପାରେ। ସେଥିପାଇଁ ଆପଣମାନେ ଟିକେ ସଜାଗ ହେଇଯାଆନ୍ତୁ। ନିୟମିତ ଟାଇମ୍ରେ ଚେକଅପ୍, ମା ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ, ଚେକଅପ୍ କରନ୍ତୁ। ବାକି ପରିବାରର ସହଯୋଗ ଆଗ ଅପେକ୍ଷା ଟିକିଏ ଆପଣଙ୍କୁ 10% ମିଳିବାକୁ ଯାଉଛି। ପୁରା ନଥିଲେ ବି କେହି ଜଣେ ସଦସ୍ୟ ଆପଣଙ୍କୁ ସପୋର୍ଟ ଘରେ କରିବାକୁ ଯାଉଛନ୍ତି, ଆପଣ ବୁଝିବାକୁ ଯାଉଛନ୍ତି। ଖାସ କରି ଯେକୌଣସି କାମ କରୁଛି, ବାପା ଯଦି ଅଛନ୍ତି ଜୀବିତ, ତାହେଲେ ବାପାଙ୍କ ସହିତ ଟିକେ ପରାମର୍ଶ କରି କାମଟା କରନ୍ତୁ, ଆଗକୁ ବହୁତ ବଢ଼ିଆ ଯିବ। ବର୍ତ୍ତମାନ କଥା ହେବା ଆପଣଙ୍କର ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଆପଣମାନେ କଷ୍ଟ କରୁଛନ୍ତି, ସେଇଟା ହେଉଛି ଆମର business, job, career, profession, earning money। ଏଥିପାଇଁ ସମସ୍ତେ କଷ୍ଟ କରୁଛୁ। ତ ଆପଣ ସମସ୍ତଙ୍କୁ କହିବାକୁ କି ଭାଗ୍ୟ ଆପଣଙ୍କୁ ଏ ମାସରେ ବହୁତ ଭଲ ସାଥ ଦେଉଛି, କିନ୍ତୁ 15 ନଭେମ୍ବର ପୂର୍ବରୁ କୌଣସି ବଡ଼ ଡିସିସନ୍ ନେବାକୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି କରିବେ ନାହିଁ। 15 ନଭେମ୍ବର ଡିସିସନ୍ ନିଅନ୍ତୁ। ଯାନବାହନ କିଣିବାକୁ ଇଚ୍ଛା ହେଉଛି, କୌଣସି ଦୋକାନ ଓପନିଂ କରିବାକୁ ଚାହୁଁଛନ୍ତି, ବଡ଼ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ 15 ନଭେମ୍ବର ପରେ ରାସ୍ତା ସବୁ ଅଟୋମେଟିକଲି ଦେଖାଯିବ। ଆପଣଙ୍କୁ ବହୁତ ସପୋର୍ଟ ମିଳିବ। ଆପଣଙ୍କର seminar, webinar, meeting, personal meet ଅଛି କାହା ସହିତ, କଣ୍ଟାକ୍ଟରୁ ଆପଣଙ୍କୁ କଣ୍ଟ୍ରାକ୍ଟ ମିଳିବ। ଓକେ, ତ ଆପଣଙ୍କୁ ନିଶ୍ଚିନ୍ତ ବହୁତ ଭଲ କଣ୍ଟାକ୍ଟ କିଛି ମିଳିବ। ବିଦେଶ ଯାତ୍ରା ଚାହୁଁଥିଲେ ସମ୍ଭବ ହୋଇପାରେ। ଲାଇଫ୍ରେ ଗୋଟେ ଡିଫରେଣ୍ଟ ଚେଞ୍ଜ ଆସିବ, କାରଣ ଶନିଙ୍କ ପ୍ରଥମ ସାଢ଼େ ଚରଣ ଆପଣଙ୍କୁ କିଛି ଶୁଭ ଫଳ ମଧ୍ୟ ଦେଉଛି, ତା ସହିତ ଅଶୁଭ ସହିତ ଶୁଭ ଫଳ ଦେଉଛି ଏବଂ ରାହୁ କେତୁଙ୍କର ପରିବର୍ତ୍ତନ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ଆଣୁଛି। ତେଣୁ ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓକୁ ରାହୁ କେତୁ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ମାନେ ମସ୍ତ ଦେଖିବେ। ବର୍ତ୍ତମାନ କଥା ହେବା ୱାର୍କ ପ୍ଲେସ୍। ୱାର୍କ ପ୍ଲେସ୍ରେ ଆପଣ ହାର୍ଡ଼ ୱାର୍କ ବହୁତ କରୁଥିଲେ, କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ସ୍ମାର୍ଟ ୱାର୍କ ଟିକେ ଧ୍ୟାନ ଦିଅନ୍ତୁ, ଟିକେ ମାଇଣ୍ଡକୁ ଲଗାନ୍ତୁ ଏବଂ ଟିକେ ନୂଆ କିଛି ଆଇଡ଼ିଆ, ନୂଆ ଷ୍ଟ୍ରାଟେଜି ଆପଣ ଆପ୍ଲାଏ କରନ୍ତୁ। ଆପଣ ଦେଖିବେ ବହୁତ ହି ଆଗକୁ ଯିବେ। ଆଉ କିଛି ଲୋକ ପଲିଟିକ୍ସ କରୁଛନ୍ତି ୱାର୍କ ପ୍ଲେସ୍ରେ, 100% ଆପଣ ଜାଣିଛନ୍ତି ଏଇଟା ଭଲ ଭାବରେ। ତାଙ୍କ ପଲିଟିକ୍ସ ଜାରି ରହିବ, କିନ୍ତୁ ଆପଣଙ୍କର କିଛି ସେ କରିପାରିବେନି, କ୍ଷତି କରିପାରିବେ ନାହିଁ। ପଲିଟିକ୍ସ ତା ବାଟରେ ଆପଣ ଜାଣିବେ ଯେ ଏ ମାସରେ ଧୋକା ଆପଣ କିଏ ପଛପଟରେ ଦେଉଛି, ଆପଣ ଜାଣିବାକୁ ଚେଷ୍ଟା କଲେ ମଷ୍ଟ ଜାଣିଯିବେ। ବର୍ତ୍ତମାନ କଥା ହେବା ଆପଣଙ୍କର ଜବ୍ ବିଷୟରେ। ଜବ୍ କ୍ଷେତ୍ରରେ କହିବି, ଚାକିରିରେ ପରିବର୍ତ୍ତନ, କେଉଁଠି ଟ୍ରାନ୍ସଫର୍ ଏ ମାସରେ ସମ୍ଭବ ନୁହେଁ। ଦେଖି ଚାହିଁ ଚାଲନ୍ତୁ, ବସ୍ଙ୍କ ସହିତ ସମ୍ପର୍କ ନିବିଡ଼ ରଖନ୍ତୁ, ଆଗକୁ ଆପଣଙ୍କୁ ବହୁତ ଭଲ କାମ ଦେବ। ବର୍ତ୍ତମାନ କଥା ହେବା ଆପଣଙ୍କର ବିଜନେସ୍। ବିଜନେସ୍ ଏ ମାସରେ ମୁଁ କହିବି ଏତେ ଖାସ୍ ନାହିଁ। 7 ନଭେମ୍ବର ପରେ ଟିକେ ବିଜନେସ୍ରେ ଗ୍ରୋଥ କରିବେ, କିନ୍ତୁ ଟେନସନ୍ ବଢ଼ିଯିବ, ଆପଣଙ୍କର ଭାଗଦୌଡ଼ ବଢ଼ିଯିବ, ଟିକେ କମ୍ପିଟିସନ୍ ବଢ଼ିଯିବ, ଆପଣଙ୍କୁ ଟିକେ ନେଗେଟିଭିଟି ମୁଣ୍ଡରେ ଆସିବ ଯେ ମୋର ବହୁତ କାହିଁ ଲସ୍ ହେଉଛି। ହଁ, ଅଜଣା ବ୍ୟକ୍ତିକୁ ବାକି ଦିଅନ୍ତୁ ନାହିଁ, ନହେଲେ ଦୋକାନରେ ଆପଣ ବିଜନେସ୍ରେ ଫସିବେ। ଯେଉଁ ଡେଲି ବିଜନେସ୍ କରୁଛନ୍ତି, gym, salon, parlour, hotel, motel, restaurant, ଏମାନଙ୍କ ପାଇଁ ମଧ୍ୟ ମଧ୍ୟବିତ୍ତ ଫଳ ପ୍ରଦାନ କରୁଛି। ବର୍ତ୍ତମାନ କଥା ମୋ ଫୋନ୍ ନମ୍ବର। ଫୋନ୍ ନମ୍ବର ହେଉଛି 7008692961, 7008692961। ସ୍କ୍ରିନ୍ ନମ୍ବର ଦେଇଦେବି, ଆପଣ କଣ୍ଟାକ୍ଟ କରିବେ। ଦର୍ଶକ, ଏଇଠି ଗୋଟେ ବଢ଼ିଆ କଥା ଆପଣ କହିଛି ଭାଇ ଭଉଣୀମାନଙ୍କୁ, ଯେଉଁମାନେ ନିଜର ଜାତକ ଆନାଲାଇଜ୍ କରିବାକୁ ଚାହୁଁଛନ୍ତି। ବହୁତ ଲୋକ ଜାତକକୁ ବିଶ୍ୱାସ କରନ୍ତିନି। ଠିକ୍ ଅଛି, ଆପଣଙ୍କ ମର୍ଜି, ଆପଣଙ୍କ ଇଚ୍ଛା। କିନ୍ତୁ ସେଇ ଲୋକ ଯେତେବେଳେ ପ୍ରୋବ୍ଲେମରେ ପଡ଼ନ୍ତି, ଯେତେବେଳେ ସେଇ ଲୋକ କଷ୍ଟ ପାଆନ୍ତି, କୌଣସି ଲସ୍ ଖାଇଯାଆନ୍ତି, ଦେହ ଖରାପ ହୁଏ, ଫ୍ୟାମିଲି ଟେନସନ୍, ମନି ଟେନସନ୍, ସେମାନେ ଆମକୁ କଲ୍ କରନ୍ତି। ସେତେବେଳେ ଆମ ପାଖରେ କିଛି ଉପାୟ ନଥାଏ, ବହୁତ କମ୍ ଉପାୟ ଆମ ପାଖରେ ବଞ୍ଚିଥାଏ। ଉପାୟ ଥାଏ, କିନ୍ତୁ ଯଦି ଆମେ ବର୍ଷା ହେବା ପୂର୍ବରୁ ଛତା କିଣି ନେଇଥିବା, ପାଖରେ ଛତା ଥିବ, ବର୍ଷା ଅଚାନକ ଆସିଲା, ଟେନସନ୍ ନାହିଁ, ଛତା ଅଛି। ମୁଁ ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ନିଶ୍ଚିନ୍ତ ମୋ ପାଖରେ କି କେଉଁଠି ବି ଗୋଟେ ଜାତକ ଯେଉଁମାନେ ବିଶ୍ୱାସ ଆପଣ କରୁଛନ୍ତି, ତାଙ୍କ ପାଖରେ ଜାତକ ଟିକେ ଆନାଲାଇଜ୍ ଆଗରୁ ସବୁବେଳେ କରିନିଅନ୍ତୁ, ସତର୍କ ହେଇଯାଆନ୍ତୁ। ଆପଣଙ୍କର କେଉଁ ଦଶା ଚାଲିଛି, ମହାଦଶା, ଅନ୍ତର୍ଦଶା କ'ଣ ଚାଲିଛି, ରାହୁ କେଉଁ ସ୍ଥିତିରେ ଅଛନ୍ତି ଜାଣିଲା ପରେ ଆପଣ ସେଇ ଅନୁସାରେ ଆଗକୁ ବିଜନେସ୍ ପ୍ଲାନିଂ କରିବେ, ସନ୍ତାନ ସନ୍ତାନ ପ୍ଲାନିଂ କରିପାରିବେ, ସେ ଅନୁସାରେ ଆପଣ ପାଠପଢ଼ା ଯାଇପାରିବେ, ବିଦେଶ ଯାତ୍ରା କରିବେ। ଗଲା ପରେ ତାପରେ ପ୍ରତିକାର କରିନେବେ, ତ ଶୁଭ ଫଳ ଦେବ ଯଦି ବିଶ୍ୱାସ ଅଛି। ହଁ, ଆଉ ଏକ କଥା କହିବାକୁ ଚାହିଁବି, ଯଦି ଆପଣ ଆପଣଙ୍କ ଜାତକ ଅନୁସାରେ ଷ୍ଟୋନ୍ ଚାହୁଁଛନ୍ତି, କୌଣସି ଗାଡ଼ିର କଲର୍ ଚାହୁଁଛନ୍ତି, ଆପଣ କେଉଁ ଦିନ ଗାଡ଼ିଟା କିଣିବେ, କେଉଁ କଲର୍ କିଣିବେ, ଶୁଭ ରଙ୍ଗ କ'ଣ କେଉଁ ରାଶି ପାଇଁ, ଆପଣଙ୍କ ଲାଇଫ୍ ପାର୍ଟନର ଶୁଭ ରଙ୍ଗ କ'ଣ, ନିଶ୍ଚିତ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବି। କିନ୍ତୁ but it's a paid service. ପୁନର୍ବାର କହିବାକୁ ଚାହିଁବି, ଏଇଟା ହେଉଛି ଆପଣଙ୍କ ପାଇଁ, ଏଥିରେ କିଛି ମୋତେ ପାରିଶ୍ରମିକ ଦେବାକୁ ପଡ଼ିବ। ଏବଂ ତା ସହିତ ଆମ ପାଖରେ ମଧ୍ୟ ଗ୍ରହ ତାବିଜ ବା କବଚ ଅଛି, ସୁରକ୍ଷା କବଚ। ଆପଣ ଗୋଟେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିଲେ ଗୁଳି ମାଡ଼ ଆପଣ ବାଜିବ ମଷ୍ଟ, ଏତେ ମାତ୍ରାରେ ବାଜିବନି। ସର୍ବୋପରି କହିବି, ଯଦି ଗୁରୁଦେବଙ୍କ ଉପରେ ବିଶ୍ୱାସ ଅଛି ତାହେଲେ ଆପଣ ଏଥିରେ ସକ୍ସେସ୍ ହେବେ। ଯଦି ନେଗେଟିଭ୍ ଚିନ୍ତା କରିବେ, ନା ଦେଇଦେବି, ହେଉନି, ହେବନି ମୋ ଦ୍ୱାରା, ଏ ବେକାର କଥା କହୁଛନ୍ତି, ପ୍ଲିଜ୍ ମୋତେ ଫୋନ୍ କରନ୍ତୁ ନାହିଁ କିମ୍ବା ମୋତେ ଆପଣ କୌଣସି ଡିସ୍କସନ୍ କରନ୍ତୁ ନାହିଁ। ଯଦି ବିଶ୍ୱାସ ଅଛି, ଆପଣ ଭାବୁଛନ୍ତି କି ହଁ, ମୁଁ ଆଶାର ଆଲୋକ ଦେଖାଯାଉଛି, ମୁଁ କିଛି ନୂଆ କରିପାରିବି ଏବଂ ମୋ ଭିତରେ ଗୋଟେ ନୂଆ ଏନର୍ଜି ଆସୁଛି, ତ କରିବା ପାଇଁ ନିଶ୍ଚିନ୍ତ ଆପଣ ମୋତେ ଫୋନ୍ କରନ୍ତୁ। ଗୁରୁଦେବଙ୍କ ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣଙ୍କୁ ଆମେ ପ୍ରତ୍ୟେକ ସୁରକ୍ଷା ଜିନିଷ ଦେଇପାରିବୁ। ଆଉ ଏକ ଚ୍ୟାନେଲ୍ ହେଉଛି ଧ୍ୟାନ ମନ୍ଦିର DM Subhashish. ଦେଖିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ସାରା ପ୍ରତିକାର, ବାସ୍ତୁକୁ ନେଇକି, ତନ୍ତ୍ରକୁ ନେଇ, ମନ୍ତ୍ରକୁ ନେଇ, ବିଭିନ୍ନ ମାଟି ଚେକ୍ କରିବା ପରେ ବହୁତ ପ୍ରକାର ଆପଣମାନଙ୍କ ପାଇଁ ମୁଁ ସେଥିରେ ମଧ୍ୟ ପ୍ରତିକାର ଆଣୁଛି ଆପଣମାନଙ୍କ ପାଇଁ।
ଜୀବନକୁ ବଦଳାଇବା ଅନେକ ଭଳିଆ ଭିଡ଼ିଓ ଆଣୁଛି, ମଷ୍ଟ ଦେଖନ୍ତୁ। ଧ୍ୟାନ ମନ୍ଦିର DM Subhashish search କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲ୍ କରିନେବେ। ବର୍ତ୍ତମାନ କଥା ହେବା କ'ଣ କଲେ ଏ ମାସଟି ଆପଣଙ୍କର ବହୁତ ଭଲ ଅଛି। ଦେଖନ୍ତୁ, ମାସଟି ଆପଣଙ୍କର ଶନିଙ୍କର ସାଢ଼େ ସାତି ପ୍ରଭାବ। ତ ସବୁବେଳେ ଆପଣମାନଙ୍କୁ କହିବି, ଶନି ଆପଣଙ୍କୁ କଡ଼ା ନଜର ରଖୁଛନ୍ତି, ଆପଣଙ୍କର ଟିକନିକ୍ର ହିସାବ ଏଥର ଶନି ନେବେ। ତେଣୁ ଆପଣଙ୍କୁ ହୁସିଆର ଚାଲିବାକୁ ପଡ଼ିବ। ହାତ ମାପି ଚାଖଣ୍ଡ 2 ଆଙ୍ଗୁଳି ଚାଲନ୍ତୁ। ତା ସହିତ ଶନି ମନ୍ଦିର, 5ଟି ଶନି ମନ୍ଦିର କମ୍ ସେ କମ୍ ଯାଆନ୍ତୁ। ପ୍ରଥମ ଚରଣରେ ଯାଇକି ଶନିଙ୍କ ପାଖରେ ଦୀପଟି ଜାଳନ୍ତୁ, ଭୋଗଟିଏ ଲଗାନ୍ତୁ ଏବଂ ଶ୍ରଦ୍ଧାର ସହିତ ସେ ଭୋଗକୁ ବାହାରେ ବସିଥିବା ଭିକାରୀମାନଙ୍କୁ ବାଣ୍ଟି ଦିଅନ୍ତୁ କିମ୍ବା କୌଣସି ଦରିଦ୍ର ଲୋକ ବାଣ୍ଟି ଦିଅନ୍ତୁ। ନିଶ୍ଚିନ୍ତ କୌଣସି ଗରିବ ଲୋକକୁ କଳା ବସ୍ତ୍ର ଦାନ କରନ୍ତୁ ଶନିବାର ଦିନ, ଆପଣମାନଙ୍କ ପାଇଁ ସକ୍ଷମ ଅନୁସାରେ ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଏବଂ ଗୁରୁଙ୍କ ନିର୍ଦ୍ଦେଶ ଆଉ ଏକ ପ୍ରତିକାର କରି ରଖୁଛି, ଆପଣମାନେ ଅଟାରେ ଚିନି ମିଶାଇ ଏବଂ ଟିକେ ଘିଅ ମିଶାଇ ଛୋଟ ଛୋଟ ଗୁଳା କରି ଜଳାଶ୍ରୟରେ, ଗଡ଼ିଆ ପୋଖରୀ ହେଉ, ନଦୀ ହେଉ, କିଛି ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ସବୁଦିନ ସୂର୍ଯ୍ୟଙ୍କ ପାଣି ଅର୍ପଣ କରନ୍ତୁ। ହନୁମାନ ଚାଳିଶା ନିୟମିତ ପାଠ କରନ୍ତୁ, ଆପଣଙ୍କ ଖୁସି ଆସିବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ଶନି ମହାରାଜ କି ଜୟ ହୋ, ଜୟ ଜଗନ୍ନାଥ।